ଦୁଇ ପଟେ ଘେରି ରହିଛନ୍ତି ଦୁଇଟି ଶତ୍ରୁ, ପାକିସ୍ତାନ ଓ ଚୀନ। ପାକିସ୍ତାନ ସବୁବେଳେ ସୁଯୋଗ ଖୋଜୁଛି ଭାରତ ଉପରେ ଆକ୍ରମଣ କରିବାକୁ, ଆଉ ସେଥିପାଇଁ ତ ଭାରତ ମଧ୍ୟ ପାକିସ୍ତାନର ଜବାବ ଦେବାକୁ ଅହରହ ପ୍ରସ୍ତୁତି ଜାରି ରଖିଛି। ଆଉ ପାଦେ ଆଗକୁ ବଢ଼ି ଭାରତ ସୀମା ଜଗିବା ପାଇଁ ପ୍ରସ୍ତୁତ କରିଛି ନୂଆ ସେନା ଭୈରବ କମାଣ୍ଡୋ। ପାକିସ୍ତାନ ଓ ଚୀନ ସୀମାରେ ଭୈରବ କମାଣ୍ଡୋ ମୁତୟନ କରିବାକୁ ଯାଉଛି ଭାରତ। ଏ କମାଣ୍ଡୋ ଏତେ ଭୟଙ୍କର ଯେ ସୀମା ପାର କରି ଶତ୍ରୁକୁ ଠିକଣା ପହଞ୍ଚାଇବାର ତାକତ ରଖିଛି। ଦେଖିବା ଏହି ରିପୋର୍ଟ।
ସାବଧାନ ପାକିସ୍ତାନ, ସୀମା ଜଗିବେ ଭୈରବ। ସୀମାରେ ଶତ୍ରୁକୁ ମିଳିବ କଡ଼ା ଜବାବ। ଆକ୍ରମଣ କରିବାର ପ୍ରୟାସ କଲେ କଲିଜା ତାଡ଼ି ନେବ ଭାରତୀୟ ସେନା। ପାକିସ୍ତାନ ଓ ଚୀନକୁ ଚେକ୍ ଦେବେ ଭାରତୀୟ ସେନାର ଭୈରବ କମାଣ୍ଡୋ। ଚଳିତ ମାସ ଶେଷ ସୁଦ୍ଧା ଆକ୍ଟିଭ ହେବ ଏହି ବାଟାଲିୟନ। ସୂତ୍ର ଅନୁସାରେ 5ଟି ବାଟାଲିୟନକୁ ସୀମାରେ ମୁତୟନ କରାଯିବ। ଚୀନ ଓ ପାକିସ୍ତାନକୁ ଲାଗିଥିବା ଉତ୍ତର ସୀମାରେ 3ଟି ବାଟାଲିୟନ ମୁତୟନ କରାଯିବ। ସେହିପରି ଆଉ ଗୋଟିଏ ବାଟାଲିୟନ ଉତ୍ତର ପୂର୍ବରେ ସକ୍ରିୟ ହେବାକୁ ଥିବାବେଳେ ଆଉ ଅନ୍ୟ ଏକ ବାଟାଲିୟନ ପଶ୍ଚିମ ମୋର୍ଚ୍ଚା ସମ୍ଭାଳିବେ। ତେବେ ଏହି କମାଣ୍ଡୋ ସୀମା ଅନୁପ୍ରବେଶକାରୀଙ୍କୁ ରୋକିବା ସହିତ ସୀମାନ୍ତ ସଂଘର୍ଷକୁ ନିୟନ୍ତ୍ରଣ କରିବେ। ଏହା ସହିତ ଶତ୍ରୁର ଠିକଣାଗୁଡ଼ିକୁ ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ କରିବେ। ସ୍ପେଶାଲ ଫୋର୍ସ ଭଳି ଏମାନଙ୍କୁ ତାଲିମ ଦିଆଯିବ, କିନ୍ତୁ ନା ସେମାନଙ୍କ ପାଖରେ ଭାରୀ ହତିଆର ରହିବ ନା ସେମାନଙ୍କୁ ଜଟିଳ ମିଶନ ପାଇଁ ଦାୟିତ୍ୱ ଦିଆଯିବ। 250 ସୈନ୍ୟ ବିଶିଷ୍ଟ ବାଟାଲିୟନକୁ ଦୁଇଟି ପର୍ଯ୍ୟାୟରେ ତାଲିମ ଦିଆଯିବ। ପ୍ରଥମେ ସେମାନଙ୍କୁ ଏକାକୀ ତାଲିମ ଦିଆଯିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଭୈରବ କମାଣ୍ଡୋ ସ୍ପେଶାଲ ଫୋର୍ସ ସହିତ ମିଳିତ ଭାବରେ ଟ୍ରେନିଂ ନେବେ। ଏହି କମାଣ୍ଡୋ ଆମ କ୍ଷମତାକୁ ଉଲ୍ଲେଖନୀୟ ଭାବରେ ବୃଦ୍ଧି କରିବେ। ଅକ୍ଟୋବର ଶେଷ ସୁଦ୍ଧା ଏଭଳି 23ଟି ବାଟାଲିୟନ ସକ୍ରିୟ କରାଯିବାର ଲକ୍ଷ୍ୟ ରଖାଯାଇଛି। ଗତ ମାସରେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଭୈରବ କମାଣ୍ଡୋ ବିଷୟରେ ସୂଚନା ଦେଇଥିଲେ। ଅପରେସନ ସିନ୍ଦୁର ସମୟରେ ଚୀନ ପାକିସ୍ତାନକୁ ପ୍ରତ୍ୟକ୍ଷ ଭାବରେ ସହାୟତା କରୁଥିବା ବେଳେ ସେନା ମୁଖ୍ୟ ଭୈରବ କମାଣ୍ଡୋ ବିଷୟରେ ସୂଚନା ଦେଇଥିଲେ। ତେବେ ଭୈରବ କମାଣ୍ଡୋ ସମେତ ଭାରତୀୟ ସେନା ଆର୍ଟିଲାରୀ ସଂଖ୍ୟା ମଧ୍ୟ ବୃଦ୍ଧି କରିବା ପାଇଁ ଯୋଜନା କରୁଛି। ପାରମ୍ପରିକ ଭାବରେ ଗୋଟିଏ ଆର୍ଟିଲାରୀ ରେଜିମେଣ୍ଟରେ 3ଟି ବ୍ୟାଟେରୀ ରହିଥାଏ, ଆଉ ପ୍ରତ୍ୟେକ ବ୍ୟାଟେରୀକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଏହା ବ୍ୟତୀତ ସେନା ରୁଦ୍ର ଅଲ୍ ଆର୍ମସ ବ୍ରିଗେଡ୍ ମଧ୍ୟ ପ୍ରସ୍ତୁତ କରିବ, ଯାହା ସ୍ଥଳସେନା, ଯୁଦ୍ଧ ବିମାନ, ତୋପ, ବାୟୁରକ୍ଷା, ୟୁଏଭି ଓ ସ୍ୱତନ୍ତ୍ର ବଳକୁ ଗୋଟିଏ କମାଣ୍ଡ ଭିତରେ ରଖିଥାଏ। ସୂତ୍ର ଅନୁସାରେ ଏଭଳି ଦୁଇଟି ବ୍ରିଗେଡକୁ ପରିବର୍ତ୍ତିତ କରାଯାଉଛି। ସେମାନଙ୍କୁ ଚୀନ ଓ ପାକିସ୍ତାନ ସୀମାରେ ମୁତୟନ କରାଯିବ। ତେବେ Rudra brigade integrated battle groups ବା ଆଇବିଜିଏସ୍ ସହିତ ପ୍ରାୟତଃ ମେଳ ଖାଇଥାଏ। ପହଲଗାମ ଆକ୍ରମଣ ପରେ ଭାରତ ପ୍ରତିରକ୍ଷା କ୍ଷେତ୍ରକୁ ଆହୁରି ମଜବୁତ କରିବା ପାଇଁ ଲାଗିଛି। ସେଇଥିପାଇଁ ତ ଏୟାର ଡିଫେନ୍ସ ସିଷ୍ଟମ ହେଉ କି ସୈନ୍ୟ ବଳ, ସବୁଥିରେ ସଂଖ୍ୟା ବୃଦ୍ଧି କରିବା ଏବେ ଭାରତର ଲକ୍ଷ୍ୟ। Bureau report, News 18 Odia.